ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଏକ ନୂଆ ଫ୍ରେଶ୍ ବ୍ଲଗକୁ। I Hope, ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତରେ ଥିବେ, ବିନ୍ଦାସ ଥିବେ। ବହୁତ ବହୁତ ବିନ୍ଦାସ ରହିଛି। ଆଜିକାଲି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକି ନା ଆମ ଘରେ ହେବ ଦେଶୀ କୁକୁଡ଼ା ଝୋଳ। ଚିକେନ ଆଣିବା ପାଇଁ ଯିମି, ଛାତ ଉପରେ ଭିଡ଼ିଓ କରୁଛି। ଟାଇମ୍ ହେଲା ଆପଣଙ୍କର ଏବେ 10:30 ପାଖାପାଖି। ଆଉ ମୁଁ ତ ଚିକେନ ଆଣିବା ପାଇଁ ମାର୍କେଟ ଯିବି। ରାସ୍ତାରେ ଗୋଟେ ଜାଗା, ବୁଲିବା ଜାଗା ପଡ଼େ, ବଢ଼ିଆ ଜାଗା, ମାଛ ଦେଖିବେ ବହୁତ ସାରା ସେଠି। ସେ ଆଉ ଗୋଟେ କଥା କହୁଛି, ମୁଁ ତ ରାସ୍ତାରେ ଏକୁଟିଆ ଯିବି, ବାଇକ୍ ନେଇକି ଭିଡ଼ିଓ ଏକୁଟିଆ କରିପାରିବିନି। ମୁଁ ତ ସେଠି ଚିକେନ ଦୋକାନ ପହଞ୍ଚିଲା ପରେ ଆପଣଙ୍କୁ ଭିଡ଼ିଓ ଦେଖିବି, ଆଉ ସେ ବୁଲିବା ଜାଗା ବି ପହଞ୍ଚି ସାରିଲା ପରେ ସେଠି ବି ଭିଡ଼ିଓ ଦେଖେଇବି। ତାପରେ ଆପଣଙ୍କୁ ଘର ପହଞ୍ଚିକି ପୁରା ରେସିପି କରିକି ଦେଖେଇବି। ଚାଲନ୍ତୁ, ଏବେ ଛାତ ଉପରେ ଭିଡ଼ିଓ କରୁଛି, ତଳକୁ ଯିମି, ଭିଡ଼ିଓ ଷ୍ଟାର୍ଟ କରିବା। Let's. Friends ମାନେ, ଚିକେନ ଦୋକାନରେ ପହଞ୍ଚିଲି। ଚିକେନ ତ ଅର୍ଡର ଦିଆଯାଇଛି, କୋଟା ହେଇ ଚାଲିଛି ଦେଶୀ କୁକୁଡ଼ା। ଆଉ ଆପଣ ଯୋଉ କହିଥିଲେ ରାସ୍ତାରେ ବୁଲିବା ଜାଗା ପଡ଼ିବ, ମୁଁ କିଣି ସାରିଲା ପରେ ସେ ଜାଗା ବି ନେବି ଆପଣଙ୍କୁ, ସେଠି ବି ଦେଖିବେ ମାଛ ବହୁତ ସାରା ଅଛି। ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଭିଡ଼ିଓ। ଫ୍ରେଣ୍ଡସ୍ ମାନେ, ସେ ବୁଲିବା ଜାଗା ପହଞ୍ଚିଗଲି। ଦେଖନ୍ତୁ ମାଛ କେତେ ସାରା ଅଛି ମାଛ। ବଢିଆ ମାଛ।
ଧରି ଆଣ।
କି ମାଛ ବେ!
ନା,
ଇଏ ଖାଇକି ପୁରା ସିଏ ହେଇଛନ୍ତି।
ଧରିକି ଇଞ୍ଜେକ୍ସନ ଦିଆଯାଏ, ଜାଣିଛ ନା? ଧରିକି ଇଞ୍ଜେକ୍ସନ ଦିଆଯାଏ ବ୍ରିଡିଂ କଲାବେଳେ।
ପାଠ ପଢିକି ଆସିଛି, ତାକୁ ସେ ଅଣ୍ଡରଏଷ୍ଟିମେଟ୍ କରୁଛୁ। ଏଇଥିରେ ପାଠ ପଢିଦେବ ଟିଆ ଟିଆ।
ବଡ଼ଟା ଧରିନି, ଚାବିଟା ନ ଖସି ପଡ଼ିବ।
କାହିଁକି ତାକୁ?
ମୋବାଇଲ। ଗୋଟେ ଫଟୋ ଉଠେଇକି ଛାଡ଼ିବି।
ଟିକେ ମାଛ ସେପଟୁ ଆସୁଛି।
କଳା କଳା ଗୁଡ଼ା କାଁ?
ଖାଆନ୍ତି ନା, ତାଙ୍କ ଛଡାଇ ଚାଲେ। ନା ନା, ଖାଆନ୍ତି କିଛି
ସିଲଭର କ୍ୟାପ୍ ନୁହଁ କି?
ଦେଖାଉଛନ୍ତି ସେ ଖାଆନ୍ତି। ଏ ସାପ ସାପ ସାପ।
ଭାଇ ଧରି ପାରୁନାହାନ୍ତି, ଭାଇ ଧରି ପାରୁନାହାନ୍ତି। ଭାଇ ଚାନ୍ସ ଦିଆଲା, ଗୋଟେ ମାଛ ଧର ଭାଇ, ଦେଖିଆ ସିଧି।
ଗୋଟେ ମାଛ ଧରି ହବନି, ଧରି ପଳେଇବେ ମାଛ ସହିତ ଏମାନେ।
ସାପଟା ଦେଖୁନ, ଯାଉଛି ବା।
ଆସ ଭାଇ, ଆସ ଭାଇ।
ସେଇଠି ସେଇଠି ନେଇ ଚାଲ, ସେଇଠି ନେଇ ଚାଲ, ଚାଲ ସେଇଠି ନେଇ ଚାଲ।
ଆଉ ଭିତରେ ଖାଲି ଗୁଡ଼ଟା
ଆଉ ଆସିନି।
ଆଉ ଭିତରେ ଖାଲି ଗୁଡ଼ଟା ରହୁଛି।
ରିମା, ଏ ରିମା, ଏଇପଟକୁ ଆସ।
ପୁରା ଖେଳେଇ ଦେବା।
ୱାଲ ପେପର ବଢିଆ ହବ, ମାଛ ଗୁଡା ୱାଲ।
ଖେଳେଇ ଦେବା, ଖେଳେଇ ଦେବା। କୋଉଠି ପକଉଛ ନା?
ଖେଳେଇ ଖେଳେଇ।
ମୁଁ ଆସନ ଡେଲି ଡେଲି ମେଞ୍ଚେ ମୁଢି ନେଇକି ଆସେ, ମାଛ ନେଇ ଆସେ।
ଦେଶୀ କୁକୁଡ଼ା କଞ୍ଚା ପୁରା ବେଲାରେ ରହିଛି। ଏବେ କଢ଼ା ଏବେ ତ ବସିଛି, ଗରମ ତ ହେଇଗଲାଣି, ତେଲ ପକେଇବା ଏବେ। ତେଲ ଆମର ଫାଇନାଲି ଗରମ ହେଇଗଲା। ତେଲ ତ ଗରମ ହେଇକି ଥିଲା, ପିଆଜ ଟିକେ ପକେଇବା ତା ଦେହରେ ଏବେ। ପିଆଜ ତ ଫାଇନାଲି ପଡି ସାରିଲା ଆମର।
ତାକୁ ଏବେ ଭଲ ଭାବେ ତେଲ ସହିତ ଭାଜିଦେବା, ଯେପର୍ଯ୍ୟନ୍ତ ଲାଲ ନ ହେଇ। ପିଆଜଟା ଫାଇନାଲି ଆମର ଲାଲ ହେଇଗଲା। ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକେଇବା, ତୀଖା ଲାଲ ଲଙ୍କା ଗୁଣ୍ଡ ପଡିବା ଆମର କମ୍ପ୍ଲିଟ ହେଇଗଲା ଫ୍ରେଣ୍ଡସ୍। ମସଲା କରିବା ପୂର୍ବରୁ ସ୍ୱାଦ ଅନୁସାରେ ଲୁଣ ପଡିଲା। ତାକୁ ଭଲ ଭାବେ ଲୁଣ ପିଆଜକୁ ଭଲ ଭାବେ ତେଲରେ ଭାଜିଦେବା ଆଉ ଥରେ। ଏବେ ତା ଦେହରେ ମସଲା ରେଡି ହେଇକି ଥିଲା, ଗ୍ରାଇଣ୍ଡିଙ୍ଗ କରିବା ହେଇକି ମସଲା ପଡିଲା। ଫ୍ରେଣ୍ଡସ୍ ମାନେ, ମସଲାକୁ ଏବେ ଭଲ ଭାବେ କଷିଦବା। ମସଲାଟା ସିଝିବା ପାଇଁ ତାକୁ କିଛି ସମୟ ଢାଙ୍କି ଦବା। ଫ୍ରେଣ୍ଡସ୍ ମାନେ, ମସଲା ତ ଆମର କମ୍ପ୍ଲିଟ ହେଇଗଲା। ଏବେ ଚିକେନ ବି ତ ରେଡି ହେଇକି ଅଛି। ମସଲା ଦେହରେ ଏବେ ଚିକେନଟିକୁ ପକେଇବା। ମତେ ଚିକେନରେ ଆଳୁ ଟିକେ ଖାଇତେ ଭଲ ଲାଗେ, ସେଥିପାଇଁ ଆଳୁ ଟିକେ ପକେଇ ଆକୁ ମସଲା ଦେହରେ ଭଲ ଭାବେ ଗୋଳେଇ ଦେଇ କିଛି ସମୟ ପାଇଁ ଢାଙ୍କି ଦବା। ଢାଙ୍କୁଣୀ ଖୋଲିକି ମଝିରେ ଟିକେ ଭଲ ଭାବେ ତାକୁ କଷିଦବା। କଷା ଏବେ ଆମର କମ୍ପ୍ଲିଟ। ତା ଦେହରେ ଏବେ ପାଣି ଟିକେ ଦବା, ଯେତିକି ପାଣି ଦରକାର। ଆମେ ଅଧିକା ପାଣି ଦେଲେ ପାଣି ଅଧିକା ହେଇଯିବ, ପାଣିଚିଆ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ତାକୁ ଭଲ ଭାବେ ଟିକେ ଗୋଳେଇ ଦବା। କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦବା। ଏବେ ଆମର ଦେଶୀ କୁକୁଡ଼ା ଝୋଳ କମ୍ପ୍ଲିଟ ହେଇଗଲା। ଏବେ ତା ଦେହରେ ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ପକେଇ। ହ୍ୟାଲୋ ଫ୍ରେଣ୍ଡସ୍, ରୋଷେଇ ତ ଆମର କମ୍ପ୍ଲିଟ ହେଇଗଲା। ଏବେ ବଢ଼ାବଢ଼ି ଚାଲିବ, ଖାଇବା ଆମେ। ଚାଲନ୍ତୁ ଦେଖିବା ବଢ଼ାବଢ଼ି ହଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବଢ଼ାବଢ଼ି ଚାଲିଛି। ଚିକେନ ତ ଆମର କମ୍ପ୍ଲିଟ ହେଇଛି। ବସିଛନ୍ତି ସବୁ ଖାଇବା ପାଇଁ। ଇଏ କଣ ଭଣଜା ଗୋଟେ, ବାପା ଭାଇ ବସିଛନ୍ତି, ପ୍ରିୟା ବି ବାଢୁଛନ୍ତି। ଭାତ ଆଜି କଦଳୀ ପତ୍ରରେ ଖିଆ ହବ। କଦଳୀ ପତ୍ର ଖାଇବା ଗୋଟେ ଅଲଗା। ଆପଣମାନେ ଖାଆନ୍ତି କଦଳୀ ପତ୍ର? ମୁଁ ବି ତ ଖାଏ, ମତେ କଦଳୀ ପତ୍ର ବହୁତ ବଢିଆ ଲାଗେ। ଦେଖନ୍ତୁ, ମୁଁ କେତେ ବଡ କଦଳୀ ପତ୍ର ଖାଉଛି। ଫ୍ରେଣ୍ଡସ୍ ମାନେ, ଆମର କମ୍ପ୍ଲିଟ ହେଲା ବଢ଼ାବଢ଼ି। ଆପଣଙ୍କ ସହିତ କଥା ହେବି, ବହୁତ ସାରା କଥା ହେବି, ବହୁତ ମଜାମସ୍ତି କରିବାର ଅଛି। ଖାଇସାରି ଆପଣଙ୍କ ସହିତ କଥା ହେବି। ଆଜିର ବ୍ଲଗ ମୁଁ ଏଇଠି ରଖିଲି। ଭିଡ଼ିଓଟିକୁ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ କରିବେ। ଆପଣଙ୍କ ସହିତ ପୁଣି ଦେଖା ହେବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।